ମୁଁ ଶ୍ରୀ କାହ୍ନୁଚରଣ ବେହେରା, ଚାରିଛକ କ୍ଲବର ଉପଦେଷ୍ଟା ତଥା ସମାଜସେବୀ, ଚାରିଛକ, ଜିଲ୍ଲା ପୁରୀ। ଆଜି ଦେଶର ଜନକ ମହାତ୍ମା ଗାନ୍ଧୀ ଦେଶ ପାଇଁ ସ୍ୱାଧୀନତା ଆଣିବା ପାଇଁ ବହୁତ ଚେଷ୍ଟା କରି ଶେଷରେ ସ୍ୱାଧୀନତା ଆଣିଥିଲେ। ସ୍ୱାଧୀନତା ଆଣିବା ପରେ ସେ ଚିନ୍ତା କରିଥିଲେ ଦେଶ କେମିତି ଚଳିବ ଏବଂ ସୁରୁଖୁରୁରେ ଲୋକମାନେ କେମିତି ଚଳିବେ। ତେଣୁକରି ସେ ସବୁବେଳେ ପରିମଳ ପ୍ରତି ନିଜ ଘରଠାରୁ ଆରମ୍ଭ କରି, ଗାଁଠାରୁ ଆରମ୍ଭ କରି, ନିଜର ଜିଲ୍ଲା ସ୍ତରଠାରୁ ବା ନିଜ ପ୍ରଦେଶଠାରୁ ଆରମ୍ଭ କରି ସାରା ଭାରତରେ କେମିତି ପରିଷ୍କାର ପରିଚ୍ଛନ୍ନ ହେବ ସେ ବିଷୟରେ ଚିନ୍ତା କରିଥିଲେ। ତେଣୁ ତାଙ୍କର ଏଇ ପୁଣ୍ୟ ଜନ୍ମତିଥିରେ ସେ ଯେଉଁ ସ୍ୱଚ୍ଛ ଭାରତ ନିର୍ମଳ ଭାରତ ଆହ୍ୱାନ ଦେଇଥିଲେ, ସେଥିପାଇଁ ସାରା ଦେଶ ଏଇ ତାଙ୍କର ଜନ୍ମତିଥି ତଥା ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମତିଥି ଅବସରରେ ସ୍ୱଚ୍ଛ ଭାରତ କରିବା ପାଇଁ ବିଭିନ୍ନ ଅନୁଷ୍ଠାନ ହେଉ, ଅନୁଷ୍ଠାନକୁ ସେମାନେ କେମିତି ସଫାସୁଫା ରଖିବେ ଏବଂ ନିଜ ଗାଁକୁ କେମିତି ସଫାସୁତୁରା ରଖିବେ ଏବଂ ସହରକୁ କେମିତି ସଫାସୁତୁରା ରଖିବେ, ସେଥିପ୍ରତି ସେ ଆହ୍ୱାନ ଦେଇଥିଲେ। ସେଥିଯୋଗୁଁ ଆଜି ଆମର ଚାରିଛକ ପ୍ରେସ୍ କ୍ଲବର ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର କରଙ୍କ ନେତୃତ୍ୱରେ ସମାଜ
ପ୍ରଫୁଲ୍ଲ କୁମାର କର, ସଭାପତି, ଚାରିଛକ ପ୍ରେସ୍ କ୍ଲବ। ଆଜି ପୁଣ୍ୟ ଜନ୍ମତିଥି, ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଦିବସ ଅବସରରେ ଏହି ଉତ୍ସବକୁ ସାରା ଦେଶ ପାଳନ କରୁଛି। ଏହି ଅବସରରେ ଆଜି ଆମ ଚାରିଛକ ପ୍ରେସ୍ କ୍ଲବ ତରଫରୁ ସମସ୍ତ ସଭ୍ୟ ଉପସ୍ଥିତ ରହି ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଚତୁଃପାର୍ଶ୍ୱ ପରିଷ୍କାର ପରିଚ୍ଛନ୍ନ କରିଥିଲେ ଏବଂ କରୋନା ସମ୍ପର୍କରେ ସମସ୍ତ ଜନସାଧାରଣଙ୍କୁ ସଚେତନତା କରାଇଥିଲେ ଏବଂ ଆଗକୁ ଏହିଭଳି ସାମାଜିକ କାର୍ଯ୍ୟକ୍ରମ ଚାଲୁ ରହିବ, ଏହା ଆମ କ୍ଲବ ତରଫରୁ ସଦସ୍ୟମାନେ ମତ ପ୍ରକାଶ କରିଥିଲେ।